ଶ୍ରୀକ୍ଷେତ୍ରରେ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଉତ୍ସବକୁ ନେଇ ବୈଠକ। ପୁରୀ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଉତ୍ସବକୁ ନେଇ ଶ୍ରୀନଅରରେ ବସିଥିଲା ଏହି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀ ଏହି ବୈଠକରେ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ଆସନ୍ତା 12 ତାରିଖରୁ ଯଜ୍ଞ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ 3 ଦିନ ଧରି ଭବ୍ୟ ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 17 ତାରିଖରେ ଦେଶର ପ୍ରମୁଖ 60ଟି ମନ୍ଦିରର କର୍ମକର୍ତ୍ତା ଯୋଗଦେବେ। ଅତିଥିଙ୍କ ରହଣି ଓ ସେବା ଯୋଗାଇବା ପାଇଁ ସ୍ୱତନ୍ତ୍ର ଡେସ୍କ ହେବ। ଅତିରିକ୍ତ ଜିଲ୍ଲାପାଳ ଏହି ଦାୟିତ୍ୱରେ ରହିବେ। ସେବାୟତ ଟିମ୍ ତାଙ୍କ ସହିତ ଯାଇଥିବା ବରିଷ୍ଠ ଓଏଏସ୍ ଅଭ୍ୟର୍ଥନା ଦାୟିତ୍ୱରେ ରହିବେ।
ପୂର୍ବରୁ ଯେଉଁ ବୈଠକ ହେଇଥିଲା ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ, ସେ ବୈଠକରେ ଯାହା ଆଲୋଚନା ହେଇଥିଲା ତା ଉପରେ କେତେ ଦୂର କାର୍ଯ୍ୟ ହେଇଛି ସେ ବିଷୟରେ ଆଲୋଚନା ହେଲା ଏବଂ ବିଭିନ୍ନ ବିଭାଗର, ଜିଲ୍ଲା ପ୍ରଶାସନର ଏବଂ ମନ୍ଦିର ପ୍ରଶାସନର ଯେଉଁ ଅଧିକାରୀମାନେ ଉପସ୍ଥିତ ଥିଲେ, ଗଜପତିଙ୍କୁ ଆପ୍ରାଇଜ୍ କରିଥିଲେ ଯେଉଁ ବର୍ତ୍ତମାନ ସୁଦ୍ଧା ଯାହା ଡେଭଲପମେଣ୍ଟ ହେଇଛି। ଗୋଟେ ସଜେସନ୍ ମଧ୍ୟ ବିଭିନ୍ନ ଜାଗାରୁ ଆସିଥିଲା, ତାକୁ ଏକ୍ଜାମିନ୍ କରିକି ଆଗାମୀ ଦିନରେ କ'ଣ କରାଯାଇପାରିବ ସେଇଟା ପରବର୍ତ୍ତୀ କାଳରେ ନିଷ୍ପତ୍ତି ହେବ।
हमारा 12 ତାରିଖରୁ ଯେଉଁ ଯଜ୍ଞ ଆରମ୍ଭ ହେଉଛି, ସେଇଟା କେମିତି ସୁରୁଖୁରୁ ଭାବରେ କରାଯିବ, ତା ଛଡ଼ା 14, 15, 16 जो रिलीजियस प्रोग्राम ରହୁଛି, ସ୍ପିରିଚୁଆଲ ପ୍ରୋଗ୍ରାମ ରହୁଛି, ସେଇଟା କେମିତି ଭଲ ଭାବରେ ସମସ୍ତଙ୍କୁ ଇନଭଲ୍ଭ କରିକି କରାଯିବ, ତା ଉପରେ ଡିଟେଲ ଡିସ୍କସନ୍ କରାଗଲା। ତାପରେ 17 ତାରିଖ ପାଇଁ ବି ଆମର ଯେଉଁ ଗେଷ୍ଟ ମାନେ ଆସିବେ, ସେମାନେ କେଉଁଠି ବସିବେ, ଯଜ୍ଞ କେଉଁଠି ହେବ, ଆମର ଇନଅଗ୍ରେସନ୍ ପ୍ଲେକ୍ କେଉଁଠି ଲାଗିବ और ଅନ୍ୟ ସବୁ ପ୍ରୋଗ୍ରାମର ମିନିଟ୍ ଟୁ ମିନିଟ୍ ଉପରେ ଡିସ୍କସନ୍ ଭଲ ଭାବରେ ହେଲା।